Welcome friends, Chandrayaan 3କୁ ଇସ୍ରୋ ସଫଳତା ସହିତ ଛାଡ଼ିଛି। ତେଣୁ ଇସ୍ରୋ ଏବେ ମଧ୍ୟ ନ୍ୟୁଜ୍ରେ ଅଛି। ତେଣୁ ଆମେ ଆଜି ଇସ୍ରୋ ସମ୍ବନ୍ଧିତ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ, ତାକୁ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଇସ୍ରୋର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋର ଫୁଲ୍ ଫର୍ମ, ଯେଉଁଟାକି ଗଠନ ହୋଇଥିଲା 15 ଅଗଷ୍ଟ 1969 ମସିହାରେ ଇସ୍ରୋର ସ୍ଥାପନ କରାଯାଇଥିଲା। ତାହେଲେ ଇସ୍ରୋଟା କ'ଣ ନା ଗୋଟେ ସ୍ପେସ୍ ଏଜେନ୍ସି ଅଟେ, ମହାକାଶ ସମ୍ବନ୍ଧିତ ଏହା ଅଧ୍ୟୟନ କରିଥାଏ। ତାହେଲେ ଏହାର ହେଡ଼କ୍ୱାର୍ଟର କେଉଁଠି ନା ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର, କର୍ଣ୍ଣାଟକର ବାଙ୍ଗାଲୋରରେ ଅବସ୍ଥିତ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ, ମନେ ରଖିବେ। ସେହିପରି who is father of ISRO? କାହାକୁ ଭାରତୀୟ ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଜନକ କୁହାଯାଏ ନା ବିକ୍ରମ ସରାଭାଇକୁ କୁହାଯାଏ। କାରଣ ବିକ୍ରମ ସରାଭାଇ ଯିଏକି ପ୍ରଥମ ଚେୟାରମ୍ୟାନ୍ ଥିଲେ ଇସ୍ରୋର ଏବଂ ତାଙ୍କ ପ୍ରଚେଷ୍ଟାରେ ହିଁ ଇସ୍ରୋ ସ୍ଥାପନ ହୋଇପାରିଥିଲା ଭାରତ ସରକାରଙ୍କ ସହାୟତାରେ। ପ୍ରେଜେଣ୍ଟ ଚେୟାରମ୍ୟାନ୍, ତାହେଲେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଏ ସୋମନାଥନ, ଯିଏକି ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଇସ୍ରୋର। ତାପରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର, ମନେ ରଖନ୍ତୁ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟାକି ରକେଟ୍ ସବୁ ଲଞ୍ଚିଂ କରାଯାଇଥାଏ, ଉପଗ୍ରହ ସବୁ ଲଞ୍ଚିଂ କରାଯାଇଥାଏ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ, ଯେଉଁଟାକି ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଅବସ୍ଥିତ ଅଛି। ସେହିପରି Thumba Equatorial Rocket Launching Station, Thumba Equatorial Rocket Launching Station, ଯେଉଁଟାକି କେରଳରେ ଅବସ୍ଥିତ ଅଛି, ସେଠାରୁ ମଧ୍ୟ ରକେଟ୍ ଲଞ୍ଚିଂ କରାଯାଇଥାଏ। ସେହିପରି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଫାଷ୍ଟ ସ୍ୟାଟେଲାଇଟ୍ ଅଫ୍ ଇଣ୍ଡିଆ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ଭାରତର ପ୍ରଥମ ସ୍ୟାଟେଲାଇଟ୍ କେଉଁଟା ନା ଆର୍ଯ୍ୟଭଟ୍ଟ। ମନେ ରଖନ୍ତୁ, ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ ଉପଗ୍ରହ, ଯେଉଁଟାକି 19 ଏପ୍ରିଲ 1975, 1975 ମସିହା 19 ଏପ୍ରିଲରେ ଆର୍ଯ୍ୟଭଟ୍ଟକୁ ଛଡ଼ାଯାଇଥିଲା ଏବଂ ଏଇଟା ଲଞ୍ଚ କରାଯାଇଥିଲା ସୋଭିଏତ କସ୍ମୋସ୍ 3M। ତାହେଲେ ଏହା ରୁଷିଆର ସ୍ୟାଟେଲାଇଟ୍ ସୋଭିଏତ କସ୍ମୋସ୍ 3M। ଏଇ ରୁଷିଆ ସ୍ୟାଟେଲାଇଟ୍ ମାଧ୍ୟମରେ ଆର୍ଯ୍ୟଭଟ୍ଟକୁ ଛଡ଼ାଯାଇଥିଲା। Become the first satellite to be placed in orbit by an Indian made launch vehicle. ତାହେଲେ ଭାରତୀୟ ଦ୍ୱାରା ସ୍ୱଦେଶୀ ନିର୍ମିତ ଗୋଟେ ରକେଟ୍ କ'ଣ ଥିଲା ନା ଯେଉଁଟାକି ସ୍ପେସ୍କୁ ଛଡ଼ାଯାଇଥିଲା ତାରି ମାଧ୍ୟମରେ, SLV 3, ଯେଉଁଟାକି ରୋହିଣୀ ମଧ୍ୟ କହନ୍ତି। First communication satellite of India. ତାହେଲେ ଭାରତର ପ୍ରଥମ କମ୍ୟୁନିକେସନ୍ ସାଟେଲାଇଟ୍ କହିଲେ କ'ଣ ବୁଝ ନା ଯେଉଁ ସାଟେଲାଇଟ୍ ମାଧ୍ୟମରେ ଆମେ ଯୋଗାଯୋଗ କରିଥାଉ, ଯେପରିକି ମୋବାଇଲ ଫୋନ୍ ହେଉଛି, ଟିଭି ହେଉଛି, ଏଗୁଡ଼ା ସବୁ କନେକ୍ସନ୍ ମାଧ୍ୟମ ହୋଇଥାଏ ସେ ସାଟେଲାଇଟ୍, ସେଇଟା କ'ଣ ନା ଆପେଲ। ମନେ ରଖନ୍ତୁ, ଭାରତର ପ୍ରଥମ କମ୍ୟୁନିକେସନ୍ ସାଟେଲାଇଟ୍ ଆପେଲ, ଯେଉଁଟାକି ଅଗଷ୍ଟ 13, 1981 ମସିହାରେ ଛଡ଼ାଯାଇଥିଲା। ସେହିପରି second satellite of India launch in 1979। ତାହେଲେ ଭାରତର ଦ୍ୱିତୀୟ ସାଟେଲାଇଟ୍ ଥିଲା ଭାସ୍କର 1। ମନେ ରଖନ୍ତୁ, ପ୍ରଥମ ସାଟେଲାଇଟ୍ ଥିଲା ଆର୍ଯ୍ୟଭଟ୍ଟ ଏବଂ ଦ୍ୱିତୀୟ ସାଟେଲାଇଟ୍ ଥିଲା ଭାସ୍କର 1, ଯେଉଁଟାକି 1979 ମସିହାରେ ଛଡ଼ାଯାଇଥିଲା। ଲାଟେଷ୍ଟ ସାଟେଲାଇଟ୍ ଅଫ୍ ଇଣ୍ଡିଆ, ତାହେଲେ ଭାରତର ସବୁଠାରୁ ଲାଟେଷ୍ଟ ସାଟେଲାଇଟ୍ କ'ଣ ଥିଲା ନା, ସରି ଫ୍ରେଣ୍ଡସ୍, ଏଇଟା ପୁରୁଣା question. First chairman of ISRO, ତାହେଲେ ପ୍ରଥମ ଚେୟାରମ୍ୟାନ୍ କିଏ ନା ବିକ୍ରମ ସରାଭାଇ, ଯିଏକି ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ଥିଲେ। ତାପରେ ଚନ୍ଦ୍ରଯାନ 1 ଷ୍ଟାର୍ଟେଡ଼, ତାହେଲେ ଚନ୍ଦ୍ରଯାନ 1ଟା କେବେ ଆରମ୍ଭ ହେଲା ନା 22 ଅକ୍ଟୋବର 2008 ମସିହାରେ ଚନ୍ଦ୍ରଯାନ 1 ପ୍ରଥମ ମିଶନଟା ଇସ୍ରୋ ଦ୍ୱାରା ଷ୍ଟାର୍ଟ ହୋଇଥିଲା। Chandrayaan 2 launched GSLV MK 33 M1 ସାହାଯ୍ୟରେ 2019 ମସିହାରେ ଚନ୍ଦ୍ରଯାନ 2ଟା ଲଞ୍ଚ କରାଯାଇଥିଲା, ମନେ ରଖନ୍ତୁ। ସେହିପରି ଫାଷ୍ଟ PSLV launch vehicle 2016, ପ୍ରଥମ PSLV launch ହେଇଥିଲା ପୋଲାର ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍। ମନେ ରଖନ୍ତୁ, PSLV full form ହେଉଛି ପୋଲାର ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍, ଯେଉଁଟାକି ପ୍ରଥମ ଥର ପାଇଁ ଭାରତ 2016ରେ ଲଞ୍ଚ କରିଥିଲା। PSLVର ଫୁଲ୍ ଫର୍ମ ମନେ ରଖନ୍ତୁ, ପୋଲାର ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍, ଯେଉଁଟାକି ରେଲୱେ ପରୀକ୍ଷାରେ ବାରମ୍ବାର ଆସିଛି ଏଇଟା। ସେହିପରି GSLVର ଫୁଲ୍ ଫର୍ମ ବି ମନେ ରଖନ୍ତୁ, ଜିଓସିନକ୍ରୋନସ୍ ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍, ଯେଉଁଟାକି GSLV କହନ୍ତି। ସେହିପରି SLV, Augmented Satellite Launching Vehicle। ଏଗୁଡ଼ିକ ସବୁ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି Satish Dhawan Space Centre or Sriharikota Range is located which state? ତାହେଲେ ଆନ୍ଧ୍ରପ୍ରଦେଶ। ତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ରହିଲା ଶ୍ରୀହରିକୋଟାରେ ଅବସ୍ଥିତ, ଏଇଟା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସେହିପରି ବିକ୍ରମ ସରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ତିରୁବନନ୍ତପୁରମ। ମନେ ରଖନ୍ତୁ, ବିକ୍ରମ ସରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟରଟା କେଉଁଠି ଅଛି ନା ତିରୁବନନ୍ତପୁରମ, କେରଳର ତିରୁବନନ୍ତପୁରମରେ ଅଛି ବିକ୍ରମ ସରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟର। ସେହିପରି IRNSS, Indian Regional Navigation Satellite System। ତାହେଲେ IRNSSର ଫୁଲ୍ ଫର୍ମ ମନେ ରଖନ୍ତୁ, Indian Regional Navigation Satellite System। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ସର୍ଟ ଫର୍ମ ଗୁଡ଼ିକ ଏକ୍ଜାମରେ ଡାଇରେକ୍ଟ ଆସିଯାଉଛି।
ଇଣ୍ଡିଆ's ଫାଷ୍ଟ ଏଜୁକେସନ୍ ସାଟେଲାଇଟ୍। ତାହେଲେ ଭାରତର ପ୍ରଥମ ଶିକ୍ଷା ସମ୍ବନ୍ଧୀୟ କେଉଁ ସାଟେଲାଇଟ୍ ଲଞ୍ଚ କରାଯାଇଥିଲା ନା ଇଡୁସାଟ୍। ମନେ ରଖନ୍ତୁ, ଇଡୁସାଟ୍ ହେଉଛି ଭାରତର ପ୍ରଥମ education satellite. India's first remote sensing satellite। ତାହେଲେ ଭାରତର ପ୍ରଥମ ରିମୋଟ୍ ସେନ୍ସିଂ ସାଟେଲାଇଟ୍ କେଉଁଟା ନା IRS-1A। ଏଇଟା ବି ମନେ ରଖନ୍ତୁ, ଭାରତର ପ୍ରଥମ ରିମୋଟ୍ ସେନ୍ସିଂ ସାଟେଲାଇଟ୍ IRS-1A। ସେହିପରି ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି ହାଇଦ୍ରାବାଦରେ ଅବସ୍ଥିତ। ମନେ ରଖନ୍ତୁ, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ ଅଛି। ସେହିପରି ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ, PRL, ଆର ଫୁଲ୍ ଫର୍ମ ହେଲା ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ, ଯେଉଁଟାକି ଅହମ୍ମଦାବାଦରେ ଅବସ୍ଥିତ। ଏଇଟା ମଧ୍ୟ ଇସ୍ରୋର ଗୋଟେ ଅଙ୍ଗ। ଏଇଟା ଅହମ୍ମଦାବାଦରେ ଅବସ୍ଥିତ। ସେହିପରି ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଅହମ୍ମଦାବାଦ, ଏଇଟା ମଧ୍ୟ ଇସ୍ରୋର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରଟା ମଧ୍ୟ ଅହମ୍ମଦାବାଦରେ ଅବସ୍ଥିତ। ସେହିପରି ଇସ୍ରୋ ସ୍ୟାଟେଲାଇଟ୍ ସେଣ୍ଟର, ଯେଉଁଟାକି ବେଙ୍ଗାଲୁରୁରେ ଅବସ୍ଥିତ ଇସ୍ରୋ ସ୍ୟାଟେଲାଇଟ୍ ସେଣ୍ଟର। ସେହିପରି Development and Educational Communication Unit, Development and Educational Communication Unit, ଯେଉଁଟାକି ଏଟା ମଧ୍ୟ ଅହମ୍ମଦାବାଦରେ ଅବସ୍ଥିତ। ସେହିପରି the Indian Institute of Remote Sensing, the Indian Institute of Remote Sensing, ଯେଉଁଟାକି ଡେରାଡୁନରେ ଅବସ୍ଥିତ। ଏହାର ମୁଖ୍ୟ କାର୍ଯ୍ୟାଳୟଟା ମନେ ରଖିଥିବା, କାରଣ ଏଥିରୁ ବେଳେବେଳେ କୋଶ୍ଚିନ୍ ଆସିଯାଉଛି। ସେପରି ଲିକ୍ୱିଡ଼ ପ୍ରପଲସନ୍ ସିଷ୍ଟମ୍ ସେଣ୍ଟର, ଯେଉଁଟାକି ତିରୁବନନ୍ତପୁରମରେ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.